ପିପିଲି ରଥପୁର ସମପୁର ନିକଟରେ ଭୁଶୁଡ଼ିଲା ଭାର୍ଗବୀ ନଦୀର ନଦୀବନ୍ଧ। ଭୟଭୀତ ପିପିଲି ବ୍ଲକର 4ଟି ପଞ୍ଚାୟତ ଏବଂ ସତ୍ୟବାଦୀର 6ଟି ପଞ୍ଚାୟତର ଲୋକେ। ନଦୀରେ ଏବେ ପ୍ରବଳ ପାଣି ପ୍ରବାହିତ ହେଉଥିବା ବେଳେ ଲୋକେ ଆତଙ୍କିତ ହୋଇଛନ୍ତି। ବିପଦ ଅବସ୍ଥାରେ ନଈକୂଳିଆ ଲୋକେ ଥିବାବେଳେ ନଦୀବନ୍ଧକୁ କିପରି ସୁରକ୍ଷା ଦେବେ ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ପୂର୍ବରୁ ଦୁର୍ବଳ ନଦୀବନ୍ଧର ମରାମତି କରା ନଯାଇ ନଦୀବନ୍ଧ ଭୁଶୁଡ଼ିବା ପରେ ବାଲିବସ୍ତା ପକାଇ ସ୍ଥିତି ନିୟନ୍ତ୍ରଣ ଉଦ୍ୟମକୁ ନେଇ ଲୋକେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ସେପଟେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିବା ଜଳସମ୍ପଦ ବିଭାଗର ଅତିରିକ୍ତ ସର୍ବୋଚ୍ଚ ଯନ୍ତ୍ରୀଙ୍କୁ ଘେରିଯାଇଥିଲେ ଉତ୍ତ୍ୟକ୍ତ ଲୋକ। ଘଟଣାସ୍ଥଳରେ ପହଞ୍ଚି ଅତିରିକ୍ତ ସର୍ବୋଚ୍ଚ ଯନ୍ତ୍ରୀ ବିଘ୍ନରାଜ ପୁରୋହିତ ସ୍ଥିତିର ଅନୁଧ୍ୟାନ କରିଥିଲେ ବି ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି।
ରଥପୁରସ୍ତମପୁର ନିକଟରେ ଥିବା ଭାର୍ଗବୀ ନଦୀବନ୍ଧ ପଥର ବନ୍ଧ ପାଖାପାଖି 400 ମିଟର ଧସେଇ ପଶିଛି। ଗୋଟେ ପଟେ ଦବିଯିବା ପରେ ଅନ୍ୟପଟେ ସ୍ଥାନୀୟ ଲୋକେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ, କାରଣ ବାରମ୍ବାର ଏହି ଜାଗାରେ ଧସଉଛି କାହିଁକି ଏବଂ ପଥର ବନ୍ଧ 50 ଲକ୍ଷରୁ ଅଧିକ ଟଙ୍କା ବିନିମୟରେ ଖର୍ଚ୍ଚ ହୋଇଥିଲେ ମଧ୍ୟ ସଠିକ ଭାବରେ ହୋଇନାହିଁ କାମ, ଯେଉଁଥିପାଇଁ ନିମ୍ନମାନର କାମ ହୋଇଥିବା ହେତୁ ଏଭଳି ହୋଇଛି ବୋଲି ସ୍ଥାନୀୟ ଲୋକେ ଆଣୁଛନ୍ତି ଅଭିଯୋଗ। ଅନ୍ୟପଟେ କାହିଁକି ଉଚ୍ଚତମ ତଦନ୍ତ କରାଯାଉ ନାହିଁ, ବାରମ୍ବାର ଏଇ ଜାଗାରେ ଏଭଳି ଘଟଣା କାହିଁକି ହେଉଛି, ତାପରେ ନେଇ ସାଧାରଣ ଜନତା ମଧ୍ୟ ପ୍ରଶ୍ନ କରିଛନ୍ତି। ଅନ୍ୟପଟେ ଲୋକମାନେ ଆଜ୍ଞା କ'ଣ କହିବେ, ଏଇ ଯୋଉ ଘଟଣା କାହିଁକି ବିଭାଘର ଭଳି ଯେମିତି କୁହାଯାଏ ବାଇଗଣ ରୁଆ ଯୋଉ କୁହାଯାଏ ଆସିଲାଣି ନଦୀ ବଢି, ଏଠି ବାରମ୍ବାର ଏଇଭଳି ଘଟଣା ହେବା ପରେ ଏବେ ମଧ୍ୟ ଜଳସମ୍ପଦ ବିଭାଗ ଶୋଇଛି ବୋଲି ଯାହା ଆମେ ଅନୁମାନ କରୁଛେ ଏବଂ ଆପଣ ଅଭିଯୋଗ ଆଣୁଛନ୍ତି ଅଞ୍ଚଳବାସୀ।
ଆମେ ଅଭିଯୋଗ ଅଞ୍ଚଳବାସୀ ଆଣୁଛୁ ଏହିକି ଯେ ଏ ଜଳସମ୍ପଦ ବିଭାଗରେ ଥିବା ଯେକୌଣସି ବ୍ୟକ୍ତି ଥାଆନ୍ତୁ, କୌଣସି ବର୍ଷ ଆ ପ୍ରତି ପଦକ୍ଷେପ ନେଉନାହାନ୍ତି କି କାର୍ଯ୍ୟକଳାପ କିଛି କରୁନାହାନ୍ତି। ଅଦ୍ୟାବଧି ଯେଉଁଭଳିଆ ସମସ୍ୟା ଦେଖାଯାଉଛି, ମିନିମମ୍ 800 ମିଟରରୁ ଉର୍ଦ୍ଧ୍ୱ ଜାଗା ଯଦି ବର୍ତ୍ତମାନ କିଛି କ୍ଷତି ହୁଏ, ତା 4ଟା 5ଟା ପଞ୍ଚାୟତ ଆଗେ ଜଳମଗ୍ନ ହେଇକି ସମସ୍ତେ ଗାଈ ଗୋରୁ ସହ ସମସ୍ତେ ଭାସିଯିବେ।
ଯେଉଁ ସ୍ଥିତିରେ ନଦୀ ବଢ଼ିବାରେ ଲାଗିଛି, ପାନୀୟ ଯଦି କହିବା ନଦୀର ସ୍ରୋତ ଯେଉଁ ଯେଉଁ ଅବସ୍ଥା ଭିତରେ ବଢୁଛି, ସେଇଭଳି ଭାବରେ ସ୍ଥାନୀୟ ଲୋକଙ୍କ ମନ ଭିତରେ ଛନକା ପଶିଛି। ଅନ୍ୟପଟେ ଆପଣ ଦେଖିପାରୁଥିବେ କି ଯେଉଁଭଳି ଭାବରେ ବଡ଼ ବଡ଼ ପଥର ଖଣ୍ଡ ସବୁ ତଳକୁ ଦବେଇ ଗଲାଣି ଏବଂ ଏଠି ସ୍ଥାନୀୟ ଲୋକଙ୍କର ମଧ୍ୟ ଅନ୍ୟପଟେ ଆଲୋଚନା ହେଉଛି ଯନ୍ତ୍ରୀ ତନ୍ତ୍ରୀ ଏବଂ ଠିକାଦାରଙ୍କ ଭିତରେ ହେଉଥିବା ମଧୁଚନ୍ଦ୍ରିକା। ଆଜ୍ଞା କ'ଣ କହିବେ, ଏ ଯେଉଁ ଘଟଣା ବାରମ୍ବାର ଏଠି ହେଉଛି, ଆ ଉପରେ ପ୍ରତି ଆମେ ଯଦି କହିବା ତାହେଲେ କୋଉଠି ତ୍ରୁଟି ରହୁଛି, ଏଠି କାହିଁକି ଏଭଳି ଭାବରେ ହେଉଛି?
ଜଳ ସମ୍ପଦ ବିଭାଗ ତ୍ରୁଟି ରହୁଛି, ଏଠି ଆସୁନାହାନ୍ତି କି ଦେଖୁନାହାନ୍ତି, କିଛି କରୁନାହାନ୍ତି, ଯାହା ଯୋଉ ଏମିତି କ୍ଷୟକ୍ଷତି ହେଉଛି।
ଯଦି ଆମେ କହିବା କିଛି ଗୋଟେ ଏଠି ଅଘଟଣ ଘଟେ, କେତୋଟି ପଞ୍ଚାୟତ ଏଠି ପ୍ରଭାବିତ ହେବେ?
ଏଠି 10-12ଟି ପଞ୍ଚାୟତ ଅଘଟଣ ଘଟିବ।
ଇଏ ହେଉଛି ଜଳସମ୍ପଦ ବିଭାଗର ହେଉଛି ଦାୟିତ୍ୱ। ସେଥିପାଇଁକା ବର୍ତ୍ତମାନ ଯେଉଁ ଟେଣ୍ଡର କରାଯାଉଛି ଏଠିକି, ମାନେ ଲକ୍ଷ ଲକ୍ଷ ଟଙ୍କା ବର୍ତ୍ତମାନ ସବୁବେଳେ ପାଇଁକା ଏଠି ଖର୍ଚ୍ଚ କରାଯାଉଛି। ଆର ଭଲ କାମ କରିବା ପାଇଁକା କୌଣସି କଣ୍ଟ୍ରାକ୍ଟର ବର୍ତ୍ତମାନ ଏଠି ନାହାନ୍ତି। ଯଦି ଆଜି କହୁଛି ଆମ ପିପିଲି ବ୍ଲକରେ ବର୍ତ୍ତମାନ 4ଟି ପଞ୍ଚାୟତ, ବର୍ତ୍ତମାନ ଯେହେତୁ ବର୍ତ୍ତମାନ ରଥପୁରସ୍ତମପୁର ପଞ୍ଚାୟତ, ସରସ୍ୱତୀପୁର ପଞ୍ଚାୟତ, ଯଶୁଆପୁର ପଞ୍ଚାୟତ, ରୂପଦେବପୁର ପଞ୍ଚାୟତ ଆଉ ପିପି ସତ୍ୟବାଦୀ ବ୍ଲକର 5-7ଟା ପଞ୍ଚାୟତ, ଏଇ ଯେଉଁ ଆଜି ଜଳ ବନ୍ଧ ଯେଉଁ ଭଳିଆ ଅବସ୍ଥାରେ ଅଛି, ଇଏ ବର୍ତ୍ତମାନ ଭୁଶୁଡ଼ିଲେ ବର୍ତ୍ତମାନ ବନ୍ୟା ଜଳ ଯେଉଁ ଯିବ 10-12 ଖଣ୍ଡ ପଞ୍ଚାୟତର ବର୍ତ୍ତମାନ ଜଳମଗ୍ନ ହେବ। ଏଥିପାଇଁକା ସରକାର ବର୍ତ୍ତମାନ ଆକୁ ପ୍ରତିବର୍ଷ ଆମେ କହୁଛୁ।
ତଦାରଖର ଅଭାବ କି ଆମେ କହିପାରିବେ କି ସତରେ? ତାପରେ ତଦାରଖ ନିଶ୍ଚିତ ଭାବରେ ଆମେ କହିପାରିବା ସରକାରୀ ସ୍ତରରେ ଆ ଉପରେ ଅନୁଧ୍ୟାନ ଏବଂ ଯେଉଁ କୁହାଯାଏ ତଦନ୍ତ ସପେକ୍ଷ ସଠିକ ଭାବରେ ୟାକୁ ଅନୁଧ୍ୟାନ କରିନାହାନ୍ତି ଏବଂ ଗୋଟେ ପଟେ ଠିକାଦାର ତାଙ୍କର ମନମୁଖୀରେ ଏଭଳି କରିଥିବାର ଯାହା ମଧ୍ୟ ସନ୍ଦେହ ହେଉଛି। ଅନ୍ୟପଟେ ଯିଏ ଜିଲ୍ଲା ପରିଷଦ ରହିଛନ୍ତି ଧରଣୀଧର ସାହୁ, ସେ ମଧ୍ୟ ଏକ ଲିଖିତ ଅଭିଯୋଗ କରିଥିଲେ କି ୟା ଉପରେ ଗୋଟେ ଅନୁଧ୍ୟାନ କରାଯାଉ। ଆଜ୍ଞା କ'ଣ କହିବେ, ପ୍ରକୃତରେ ଆପଣ ଅଭିଯୋଗ କରିବାର ଆଜିକି ଗୋଟେ ସପ୍ତାହରୁ ଅଧିକ ହେଇଗଲାଣି, ରାଜନେତାଙ୍କ କଥା କ'ଣ ଖାତିର କରୁନାହାନ୍ତି କି?
ଗୋଟେ ସପ୍ତାହରୁ ଅଧିକ ସତରେ ମୁଁ ଲେଖିକିରି ଦେଇଛି, ବିଭାଗୀୟ ଅଧିକାରୀମାନଙ୍କୁ ଦେଇଛି, ଜଳସେଚନ ଅଧୀକ୍ଷଣ ଯନ୍ତ୍ରୀଙ୍କୁ ଦେଇଥିଲି ଲେଖିକିରି। ଆକ୍ଚୁଆଲି ନ ଦେଖିଲେ ଏଠା ସ୍ଥିତି ଜାଣିପାରିବ ନାହିଁ।
କ'ଣ ହେଇଛି?
ଯେଉଁ ଅବସ୍ଥା ଅନୁଧ୍ୟାନ ମୁଁ ଆସିଥିଲି, ପୁଣି ବି ବର୍ତ୍ତମାନ ଆସିଛି।
ଆପଣ ତ ଅନୁଧ୍ୟାନ କରୁଛନ୍ତି, କ'ଣ ହେଇଛି?
ଯାହା ଅନୁଧ୍ୟାନ କରୁଛି, ନିଶ୍ଚିତ ଭାବରେ ଯଦି ଅଧିକା ପାଣି ହୁଏ ବନ୍ଧ ଭାଙ୍ଗିବ, 4ଟି ପଞ୍ଚାୟତର ଲୋକ କ୍ଷତିଗ୍ରସ୍ତ ହେବେ। ଏଠି ସପୋର୍ଟିଂ ୱାଲ୍ ଦରକାର, ସପୋର୍ଟିଂ ୱାଲ୍ ତ ବର୍ତ୍ତମାନ ଆଉ କରିହେବ ନାହିଁ। ପଲିଥିନ୍ ବାଲି ଅଖା ଦେଇ ଏ 800 ମିଟର ବନ୍ଧକୁ ଯଦି ରୋକାଯାଇପାରିବ ଟେମ୍ପୋରାରୀ ଭାବରେ ତାହେଲେ ରହିବ, ନହେଲେ ନିଶ୍ଚିତ ଭାବରେ ପାଣି ଅଧିକା ହେଲେ ଇଏ ବନ୍ଧ ଭାଙ୍ଗିବ। ଜଳ ସମ୍ପଦ ବିଭାଗର ଦାୟିତ୍ୱହୀନତା ପାଇଁ ଆଜି ଆମକୁ ଇଏ କଷ୍ଟ ଭୋଗିବାକୁ ପଡ଼ୁଛି।
ନିଶ୍ଚିତ ଭାବରେ ଆମେ କହିପାରିବା, ଯିଏ ଜିଲ୍ଲା ପରିଷଦ ମହୋଦୟ ଥିଲେ ସେ ମଧ୍ୟ ସ୍ୱୀକାର କରୁଛନ୍ତି ଯେ ଗୋଟେ ପଟେ ସରକାରୀ ସ୍ତରରେ ଶୁଣୁନାହାନ୍ତି। ଆମେ କହିପାରିବା ଯେଉଁ ଯେଉଁ ନଦୀର ଜଳସ୍ତର ବଢ଼ୁଛି, ନଦୀ ତଟବର୍ତ୍ତୀ ଅଞ୍ଚଳର ଲୋକମାନେ ସେତେ ଭୟଭୀତ ରହିଛନ୍ତି। ଅନ୍ୟପଟେ ଧୀରେ ଧୀରେ ଇଏ ଗୋଟେ ତାତିର ରୂପ ନେଲଣି, ଆଖପାଖ ଅଞ୍ଚଳର ଲୋକ ଏକତ୍ରିତ ହେଲେଣି। ନିଶ୍ଚିତ ଭାବରେ ଜବାବ ମାଗିବେ, ସେ ଅଧିକାରୀ ହୁଅନ୍ତୁ କିମ୍ବା ଠିକାଦାର ହୁଅନ୍ତୁ କିମ୍ବା ରାଜନେତା ହୁଅନ୍ତୁ, କାହିଁକି ଏଭଳି ଘଟଣା ଘଟିଛି ଏବଂ ଆ ପାଇଁ ପ୍ରକୃତ ଦାୟୀ କିଏ?